Visakhapatnam Intercity Superfast Express, जिसके रवाना होने का निर्धारित समय 7:45 प्लेटफॉर्म क्रमांक 5 से रवाना होगी। Train number 22819 Bhubaneswar Visakhapatnam Intercity Superfast Express will leave from platform number 5 at the scheduled departure time of 7.
ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଲୁଣି।
गाड़ी संख्या 228 ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ, ଯାହା 7 ଘଣ୍ଟା 45 ମିନିଟ ସମୟରେ 5
ଗୋଟେ ଜାଗାକୁ ଆଜି ଯାଉଛୁ। ଥାଅ, ଅନେଇକି ଥାଅ। ବର୍ତ୍ତମାନ ଏଇଟା କ'ଣ ହେଉଛି ଆମର?
ପୁରୀ, ପୁରୀ ଛୋଲେ।
ପୁରୀ ଛୋଲେ ଆଉ ଖାଇକି ଆମେ ବାହାରିବୁ। ବର୍ତ୍ତମାନ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିଗଲୁ। ଢେଙ୍କାନାଳରୁ ତାପରେ ଜର୍ଣ୍ଣି ଆଉ ପୁଣି ଥରେ ଆଗକୁ ଆଗକୁ ବଢ଼ି ଚାଲିବ ଆମର। ଏମିତି ଦେଖି ଚାଲନ୍ତୁ, ଆମେ ଯାଉଛୁ କୁଆଡ଼େ ଫାଇନାଲି ଲାଷ୍ଟକୁ ଜଣେଇବି। ବାସ୍, ଖାଲି କନଫ୍ୟୁଜ୍ ହେଇକି ରୁହନ୍ତୁ, ଆମେ ଯାଉଛୁ କୁଆଡ଼େ। ଢେଙ୍କାନାଳରେ ପହଞ୍ଚିଲୁ। ବର୍ତ୍ତମାନର ସମୟ 10:30। ଆମେ କିଛି ବାଟ ଜର୍ଣ୍ଣି ଅତିକ୍ରମ କରିସାରିଲୁଣୁ। ଏବେ ଆସିକି ଆମେ ପହଞ୍ଚିଗଲୁ ତାଳଚେରରେ। ତାଳଚେର ଷ୍ଟେସନରେ ପହଞ୍ଚି ସାରିଛୁ। ତାପରେ ଆଗକୁ ଆଗକୁ ଏମିତି ଆମର ସାଙ୍ଗରେ ଜର୍ଣ୍ଣି ସହିତ ମିଶିକି ରହିଥାନ୍ତୁ, ଏମିତି ଦେଖୁଥାନ୍ତୁ ଆମେ କୁଆଡ଼େ ଯାଉଛୁ। ଏବେ ଆସିକି ତାଳଚେରରେ ପହଞ୍ଚି ସାରିଛୁ। ତାଳଚେର ଷ୍ଟେସନରେ ବର୍ତ୍ତମାନ ଆମେ ଆସିକି ଅଛୁ। ଏମିତି କଣ୍ଟିନ୍ୟୁ ଆଉ। It's a lunch time. Suresh ବର୍ତ୍ତମାନ ବାହାର କଲା ତାର ଛୋଲେ ଆଉ ଛୋଲେକୁ ଆଉ କ'ଣ ପୁରୀ। ବର୍ତ୍ତମାନ ଆମ ଲଞ୍ଚ ଟାଇମ୍, ସମସ୍ତେ ଖାଇବୁ। ଛୋଲେ ଆଣ୍ଡ ପୁରୀ। କହିଲୁ ତୁ?
କଏନ୍ ବାଲା। ଆରେ କାହିଁକି ଭାଇ?
Your attention please. Train number 0807 Visakhapatnam Amritsar.
ଏଟା ସନ୍ଧ୍ୟାର କ'ଣ ଟିଫିନଟା ହେଉଛି? ସନ୍ଧ୍ୟାର ଟିଫିନଟା ମୁଢ଼ି ମିକ୍ସଚର ପାଗ ହେଉଛି। ସନ୍ଧ୍ୟା ଟିଫିନ ମୁଢ଼ି ମିକ୍ସଚର ପାଗ ଖାଇସାରିଲାଣି।
ତେଲ ଟିକେ ପକା ତ। ପୁରା ପାଗ ହଉଛି ଆଉ, ହଁ।
ଏତିକି ଏତିକି ଏତିକି, ବହୁତ ଖସିବ।
ନାଇଁ, ଖସିବନି, ଖସିବ ପୁଣି ମୋ ହଁ, ରଡ ପୁରା ପୁରା।
ଭାଇ, ପାଗଟା ହେଲା ଟି? ସେ ଘାଣ୍ଟି ଦିଅ।
ଛିଞ୍ଚ ତ। ହଁ।
ଆସ ବିକୁନ ଯାଇକି ଟ୍ରେନ।
ଆସ, ଝାଲମୁଢ଼ି, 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 ଝାଲମୁଢ଼ି। ସକାଳୁ ସକାଳୁ ଆମେ ବହୁତ ବାଟ ଅତିକ୍ରମ କଲା ପରେ ଆସିକି ପହଞ୍ଚି ସାରିଛୁ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 10:53, 10:53 ହେଇସାରିଲାଣି। ଆମେ କିଛି ଦୂର ଚାଲି ଆସିଛୁ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏବେ ଆଗ୍ରାରେ ପହଞ୍ଚି ସାରିଲୁ। ଥଣ୍ଡା ତ ବହୁତ ଜୋରସୋର ଲାଗୁଛି।
ମୁଁ ପାଣି ପାଇଁ ଆସିଥିଲି ଆଗ୍ରା ଷ୍ଟେସନରେ, କାହିଁ ପାଣି ଦେଖିବାକୁ ପାଉନି। ଏମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ସେଇଠି ଜାଣିପାରିବେ। ଏତେ ଥଣ୍ଡା ଲାଗୁଛି କି କହି ହେଉନି, ବହୁତ ଥଣ୍ଡା। ନଜାରା ଟିକେ ବହୁତ ମସ୍ତ ମସ୍ତ ଲାଗିଲାଣି। ଏଠାକାର ନଜାରା ଥଣ୍ଡା ଥଣ୍ଡା ବି ଲାଗିଲାଣି। ବହୁତ ବଡ଼ ଷ୍ଟେସନଟା ବି। ବର୍ତ୍ତମାନ 1:56 ବାଜିଗଲା, ଟାଇମ୍ ହେଇଗଲା। ଏମିତି ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ବଢ଼ି ଚାଲନ୍ତୁ, ଦେଖି ଚାଲନ୍ତୁ ଆଗକୁ ମୋ ସହିତ ଜର୍ଣ୍ଣିରେ ମୋର ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ମୋ ଜର୍ଣ୍ଣିରେ। ଖାଇବା ଆସିକି ଏବେ ପହଞ୍ଚିଗଲା। ଆମେ ଖାଇବା ମଗେଇଥିଲୁ ଅନଲାଇନ୍ରେ, IRCTCଠୁ ମଗେଇଥିଲୁ ଯେ ସେତେ ଖାସ୍ ଲାଗୁନି ଖାଇବାଟା। 270 ଟଙ୍କା ନେଇଛି, ହେଲେ ଖାଇବା ଭଲ ନାହିଁ। ତାପରେ ଦେଖେଇ ଦେଉଛି ଆପଣଙ୍କୁ, ସବୁ ମିଛ। ଆଚ୍ଛା, ଘାଟିଆ ଖାଇବା ବି ଦେଖେଇ ଦେଉଛି। 100 ଟଙ୍କା ତ 50 ଟଙ୍କା ଦେଇକି ନେଇଯାଇଥିବ ବି ତୋଠୁ। ଏଇଠି ଖାଇବା ଦେଖନ୍ତୁ, ଖାଇବା ଭଲ ବି ନାହିଁ, ସେତେଟା ଭଲ ନାହିଁ। ଯଦି ନାଇଁ ନାଇଁ, ଖାଇବା ଆଇଟମଟା ତ ବେଶୀ ନାହିଁ ନା, ଆଇଟମ ହିଁ କମିଯାଇଛି। ଆଇଟମ ଅଧିକା ଥିଲେ ହେଇଥାନ୍ତା। ଏମିତି ରନି ରୁହନ୍ତୁ।
ଭାଇ, ତମର ତ ତରକାରୀ ଧର, ଆମେ ଭାତ ଖାଇବୁ ଟିକେ।
ଆସିକି ପହଞ୍ଚିଛୁ। ଆଉ ଆଗକୁ ଆହୁରି ଜର୍ଣ୍ଣି ଆମର ବହୁତ କଷ୍ଟସାଧ୍ୟ ଜର୍ଣ୍ଣି, ସେଇଟା ବି ଦେଖିବା। ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରେ ପହଞ୍ଚିବା ପାଇଁ ଆଉ କିଛି ବାଟ ବାକି ରହିଲା। ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ଦିଲ୍ଲୀ ଷ୍ଟେସନରେ ମୁଁ ଆପଣଙ୍କୁ ଦେଖେଇବି। ଏମିତି ମୋ ଚ୍ୟାନେଲ ସହିତ ଲାଗି ରହିଥାନ୍ତୁ, ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଫାଇନାଲି ଆମେ ନ୍ୟୁ ଦିଲ୍ଲୀରେ ପହଞ୍ଚି ସାରିଲୁଣି। ତାପରେ ଆଗକୁ ବି ଜର୍ଣ୍ଣି ଅଛି। ଏଇଠି ଆମର ଜର୍ଣ୍ଣି ଶେଷ ହେଇନି, ଆଗକୁ ବହୁତ ସାରା ଜର୍ଣ୍ଣି ଅଛି। ଦେଖନ୍ତୁ, ଏମିତି ମୋ ଚ୍ୟାନେଲରେ ଲାଗି ରହିଥାନ୍ତୁ। ଆଉ ନ୍ୟୁ ଦିଲ୍ଲୀରେ ତ ବର୍ତ୍ତମାନ ଥଣ୍ଡା ବି ବହୁତ ଜୋର ପଡ଼ୁଛି। ଆଉ ସେଇଟା ତ ଯିଏ ଆସିଛି ସିଏ ହିଁ ଫିଲ୍ କରିପାରିବ, ଆଉ କିଛି ନାହିଁ।
चल बेटे, चल।
ये मेट्रो स्टेशन है, हम मेट्रो स्टेशन जा रहे हैं। यहाँ बिस्किट मिल रहा है। ये बाली है, ये सुरेश है। हम मेट्रो स्टेशन जा रहे हैं रनिंग सीढ़ी से। मेट्रो जर्नी ବର୍ତ୍ତମାନ ହେବ ମେଟ୍ରୋରେ।
ଭିଡ଼ିଓ କଲିଂରେ ଯାଉଛନ୍ତି। ତଳେ ଯାଉନଥିଲୁ? ପଚାରିଦେବି। ସେଇଟା ହିଁ ଯିବୁ, କାରଣ ସେଇଟାରେ ଜେନେରାଲ ଟିକେଟ୍ କରିଦେବୁ ଆମେ, ଟିକେଟ୍ କରିକି ପଳେଇବୁ ନା।
ଜେନେରାଲ ଟିକେଟ୍ ବାହାରେ ହେଉଛି।
ବାହାରେ ଟିକେଟ୍ କରିଦେଇ ପଳେଇବୁ।